ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖିବା ପରେ ଏହାକୁ କାଉଣ୍ଟର କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ଘଟଣା ଘଟିବାର 24 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଲା। ଜୟନାରାୟଣ କହିଛନ୍ତି, ହତ୍ୟାର ଉଦ୍ଦେଶ୍ୟ କ'ଣ, ହତ୍ୟା ପଛରେ କିଏ ଅଛି, ଏ ସମ୍ପର୍କରେ ତଦନ୍ତ କରୁନି କ୍ରାଇମବ୍ରାଞ୍ଚ। ସେ ଏଫବିଆଇ କଥା କହୁଛନ୍ତି, କିନ୍ତୁ ସିବିଆଇ ତଦନ୍ତକୁ ବିଶ୍ୱାସ କରୁନାହାନ୍ତି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ତଦାରଖରେ ତଦନ୍ତର ତଦାରଖ ନେଇ ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଜୟନାରାୟଣ ମିଶ୍ର।
ସେଥିରେ କୌଣସି ନୂତନତ୍ୱ ନାହିଁ। ସେ ସେହି କ୍ରାଇମ ବ୍ରାଞ୍ଚର ତଦନ୍ତ କଥା କହିଛନ୍ତି ଏବଂ ସେ କ୍ରାଇମ ବ୍ରାଞ୍ଚ ତଦନ୍ତ ସେଇ ଗୋପାଳର ଆଖପାଖରେ ବୁଲୁଛି। ହତ୍ୟାର ଉଦ୍ଦେଶ୍ୟ କ'ଣ ଏବଂ ହତ୍ୟା ପଛରେ କିଏ ଅଛି, ଏ ବିଷୟରେ କ୍ରାଇମ ବ୍ରାଞ୍ଚ ଆଦୌ ତଦନ୍ତ କରୁନାହିଁ। ଏବଂ ଆଜି ଗୋଟିଏ କଥା କହୁଛି, ସେ ଆନ୍ତର୍ଜାତିକ FBI କଥା କହୁଛନ୍ତି, ଭାରତ ହଁ ଆମେରିକାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସିବିଆଇକୁ ବିଶ୍ୱାସ କରୁନାହାନ୍ତି। ସବୁ ଟେଷ୍ଟ ହବ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା, କିନ୍ତୁ ସିବିଆଇ ୟା ପଛରେ ଅଛି କିଏ ଯଦି ତଦନ୍ତ କରନ୍ତା, କ'ଣ କ୍ଷତି ହୁଅନ୍ତା? ଆଉ ଗୋଟେ ମୁଖ୍ୟମନ୍ତ୍ରୀ ମିଛ କଥା କହିଲେ। ସେ କହିଲେ କି ଯେ ଗଭର୍ଣ୍ଣମେଣ୍ଟ ହାଇକୋର୍ଟକୁ ଅନୁରୋଧ କରିଥିଲେ ଏବଂ ହାଇକୋର୍ଟ ଏଥିରେ ଜଣେ ରିଟାୟାର୍ଡ ଜଜ୍ ଜେପି ଦାସକୁ ଦେଇଛନ୍ତି, ଏଟା ନମିନେଟ୍ କରିଛନ୍ତି। ଏଟା ସମ୍ପୂର୍ଣ୍ଣ ମିଛ କଥା। ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ଜୁଡିସିଆଲ ଅର୍ଡର ହାଇକୋର୍ଟର ହବାର ଆବଶ୍ୟକତା ରହିଛି। ସେ ଆର୍ଟିକଲ 226ରେ ହାଇକୋର୍ଟ ଗୋଟେ ଜୁଡିସିଆଲ ଅର୍ଡର କରିବ। ସେ ଜୁଡିସିଆଲ ଅର୍ଡର ର ଉପରେ ଟର୍ମ ଆଣ୍ଡ କଣ୍ଡିସନ ଫିକ୍ସ ହବ, କୋଉ କୋଉ ଆଧାରରେ ତଦନ୍ତ ହବ, କୋଉ କୋଉ ବିଷୟରେ ତଦନ୍ତ ହବ, ଏ ସବୁ ଗୁଡାକ ମେନସନ ହାଇକୋର୍ଟ କରିବ। କିନ୍ତୁ ଏଇଟା।